ତ ସାଙ୍ଗମାନେ, ଗ୍ରହଣ ଛାଡ଼ିଗଲାଣି, ଆମେ ଗାଧେଇନୁ, ଅବିକା ଯିବୁ ଗାଧେଇବୁ। ଆଉ ଘର ଦ୍ୱାର ବେଡ଼ସିଟ୍ ସବୁ କାଢ଼ି ଦେଇଛି। ଧନ, ମୁଡ଼କି ଡବାଟା ରଖିଦିଅ ନେଇକି। ବେଡ଼ସିଟ୍, ତକିଆ ଖୋଳ ସବୁ ଉଠେଇ ଦେଇଛି ଏଇଠୁ। ହଁ, ପୁଅ ଖାଲି ଗାଧେଇ ସାରିଲାଣି ଏକୁଟିଆ। ଆଉ ଏ ସାଉଣ୍ଡ କମେଇ ଦିଅ ଟିକେ। ଆଉ ଏଇଠି ସବୁ ପଡ଼ିଛି, ଏଗୁଡ଼ା ସବୁ ସଫା ହେବ। ଆଉ ମେସିନ୍ରେ ଏତିକି ପକେଇଛି, ଏଗୁଡ଼ା ବି ସଫା ହେବ। ଆମ ମେସିନ୍ର ପାଇପ୍ଟା ଫାଟି ଯାଇଛି, ତ ସେଥିପାଇଁ ହେଉନି। ଆଉ ଏଠି ପାଣି ରଖିଛି, ଅବିକା ଘର ପୋଛିବି। ମୁଁ ଯାଉଛି ଫଟାଫଟ ଗାଧେଇ, ଘରଟା ପୋଛି ଦେଇକି ଗାଧେଇବାକୁ ଯିବି। ଆଉ ଗାଧେଇକି ଆସିଲେ ତାପରେ କ'ଣ ରୋଷେଇବାସ ହେବ। ଦିନ ସାରା ଭାତ ଖିଆ ହେଇନି। ହଁ, ଲଗାଉନ। ଦିନ ସାରା ଭାତ ଖିଆ ହେଇନି, ମୁଣ୍ଡ ବିନ୍ଧିଲାଣି। ଜଲ୍ଦି ଜଲ୍ଦି କାମ ସାରିକି କେମିତି ଭାତ ଟିକେ ରାନ୍ଧିକି, ଭାତ ଡାଲମା ସିମ୍ପଲ୍ ଖାଇବା କ'ଣ ଗୋଟେ ଦେଖିବା ରୋଷେଇ କରିବି। ରୋଷେଇବାସ ସରିଲେ କ'ଣ କରିବା। ଆଉ ଶିବ ଅଫିସରୁ ଆସିଗଲେଣି। ଆଉ ତ ଚାଲୁ, ଆମେ କାମ କରିବୁ ଆଜି ବ୍ଲଗ୍।
ମାମା।
ନାଇଁ, କିଛି କହନା, ଖାଲି କହ, କିଛି କହନା, ମୁଁ ମୋର ଭଏସ୍।
ମାମା ସଫା କରୁଛି। ଆଉ କ'ଣ, ଚନ୍ଦ୍ରଗ୍ରହଣ ପାଇଁ ମୁଁ ତ ମୋର ଗାଧେଇ ସାରିଲିଣି, ହେଲେ ମାମା ବାବା ଘରେ ଗାଧେଇ ନାହାନ୍ତି। ମୋର କିଛି ନାହିଁ, ମୁଁ ମୋର ଗାଧେଇବି କି ନ ଗାଧେଇବି ସେଇଟା ମୁଁ ଡିସିଜନ୍ ନିଏ। ମୋ କାମ ମୁଁ ଡିସିଜନ୍ ନିଏ। ସେସବୁ ଏମାନେ କ'ଣ କରୁଛନ୍ତି? ସେପଟେ ଜଗନ୍ନାଥଙ୍କ ଗୀତ ଅଛି, ବାବା ମୋବାଇଲରେ ଶୁଣୁଛନ୍ତି। ବାବା ନାହାନ୍ତି, ଗୀତଟା ଚାଲିଛି ଆଉ ଠାକୁରଙ୍କର, ଆଉ ଜଗନ୍ନାଥ ଠାକୁରଙ୍କର। ଜୟ ଜଗନ୍ନାଥ ମହାକାଳିଆ।
ତ ଆମେ ଗାଧେଇକି ପଳେଇ ଆସିଲିଣି ମୁଁ, ହେଲା। ଅବିକା କାଟିଛି ତରଭୁଜ, ଖାଇବୁ ଟିକେ। ତାପରେ ବେଡ଼ସିଟ୍ ଗୁଡ଼ା ପକେଇବି। ଆସେ, ଖଟ ଉପରେ ଖାଇବୁ ନା ପଡ଼ିବ ବା। ବାବା ପାଖକୁ ଯା ଭାରି, ବାବା ଯଦି କ'ଣ ଖାଇବେ ଆଉ ଖାଇବେ, ତୁ ଖାଇଦେବୁ, ମିଶିକି ଖାଇଦେବୁ। ଆଉ ଯା, ଧରେ, ଭଲରେ ଧର, ଯା। ଏଇ ପୁଅ ନେଇକି ଯାଇଛି ତରଭୁଜ, ଖାଇବ ଯଦି ଖାଇଦେବ ଆଉ, ହେଲା।
ତ ମୁଁ ଏଇଠି ରୋଷେଇ ଘରକୁ ପଳେଇ ଆସିଲି, ଭାତ ବସେଇବି। ଆଉ ଭାତ ମୁଁ ଏଇଠି ଧୋଇ ଧାଇକି ଚାଉଳ ସବୁ ଭାତକୁ ବସେଇଦେଲି। କେଉଁମାନଙ୍କୁ ସବୁ ଗ୍ରହଣ ପରେ ଭାତ ଖାଇବାକୁ ଭଲ ଲାଗେ କହିବେ, କାହିଁକିନା ଦିନ ସାରା ଭାତ ଖିଆ ହେଇନଥାଏ ବୋଲି ମୁଣ୍ଡଟା ପୁରା ଖରାପ ହେଇ। ସତ କଥା, ମାନେ ଆମେ ଓଡ଼ିଶା ଲୋକ ଭାତଟାକୁ ଏତେ ଭଲ ପାଉଛେ, ଯେଉଁ ଦିନ ଦେଖିବେ ଭାତ ନ ଖାଇଥିବେ ସେଦିନ ପୁରା ମାନେ ବେକାର ଲାଗିବ ସେଇ ଗୋଟେ ଦିନ। ତ ଭାତ ଖିଆ ହେଇନଥିଲା ଯେହେତୁ ମୁଁ ଭାତଟା ଟିକେ ବସେଇଦେଲି। ତାପରେ ଝରକାଟାକୁ ଖୋଲିଦେଲି, କାହିଁକିନା ଫ୍ରେଶ୍ ଏୟାର ଟିକେ ଭିତରକୁ ଆସିବ। ଆଉ ଏଇଠି ମୁଁ ଟିକେ ଡାଲି ବି ବତୁରେଇ ଦେଲି, ମାନେ ଏଇଟା ହରଡ଼ ଡାଲିଟା, ତାକୁ ଟିକେ ଏଇଠି ବତୁରେଇ ଦେବି। ଆଉ ଡାଲମା ହିଁ କରିବି ଭାବୁଥିଲି, ଖାଲି ଡାଲି ଆଳୁ ଭର୍ତ୍ତା କରିବି। ତାପରେ କହିଲି ଥାଉ, ଖାଲି ଡାଲି ଆଳୁ ଭର୍ତ୍ତାଟା ବି ଭଲ ଲାଗିବନି, ଆଉ ଟିକେ ସେଥିରେ ଭେଜିଟେବଲ୍ସ ପଡ଼ିଗଲେ ଭଲ ଲାଗିବ। ତ ଏଇଠି ତରଭୁଜ କାଟିକି ସେ ବାପ ପୁଅଙ୍କୁ ଦେଇଥିଲି। ତାପରେ ଏତିକି ଆଉ ତରଭୁଜ ଆମର ବଳିଛି, ପୁଣି କାଲି ଆଡ଼କୁ ଖାଇବୁ। ଆଉ ତାକୁ ମୁଁ ସେଥିପାଇଁ ଜରିରେ ପୂରେଇକି ତାକୁ ପୁଣି ଆଉ ଥରେ ଫ୍ରିଜ୍ ଭିତରେ ରଖିଦେବି, ନହେଲେ ସେଇଟା ବାହାରେ ରହିଲେ ତ ଖରାପ ହେଇଯିବ। ଟିକେ ଟିକେ ଖରାପ ହେଇଯାଇଥିଲା ଏଇଟା। ସେ ତରଭୁଜ କି ଥରଭୁଜ କ'ଣ, ମୁଁ ଖରଭୁଜ କ'ଣ, ମୁଁ ସେଇଟା ଜାଣିନି। ଆଉ ତ ସେଥିପାଇଁ ମୁଁ ଆଉ ତାକୁ, ମୋତେ କାହିଁ ଇଚ୍ଛା ହେଲାନି ଖାଇବାକୁ ସେଇଟା ଦେଖିକି। ମୋତେ ସେ ଯେଉଁ ତା ବାହାରଟା ଗ୍ରୀନ୍ ହେଇଥିବ, ପୁରା ଗ୍ରୀନ୍ ହେଇଥିବ, ମୋତେ ସେମିତିଆ ହେଇଟା ହିଁ ଭଲ ଲାଗେ। ମୁଁ ଏଇଟା ଖାଇଲିନି, ସେ ବାପ ପୁଅଙ୍କୁ ଦେଇଦେଲି, ସେ ତାଙ୍କର ଖାଇଲେ। ଆଉ ଏଇଠି କ୍ଷୀର ଟିକେ ଇଏ କରିଦେଲି ଚାହା ବସେଇବା ପାଇଁ। ସେଥିରେ ମୋର ଏମିତି ଲହୁଣୀ ବାହାରେ, ମୁଁ ତାକୁ ରଖିଦିଏ ସବୁବେଳେ। ଦେଖନ୍ତୁ କେତେ ହେଲାଣି। ପୁଣି ଘିଅ କରିବା ପାଇଁ ମୁଁ ପ୍ରସ୍ତୁତ କରିବି, ଯେମିତି ଯେତେବେଳେ ଟିଫିନଟା ଆଉ ଗୋଟେ ମାନେ 2ଟା ଟିଫିନ୍ ଫୁଲ୍ ହେଇଯିବ, ମୁଁ ସେତେବେଳେ ଘିଅ ପୁଣି ତିଆରି କରିବି। ତ ଏଇଠି ଦେଖନ୍ତୁ, ଆମର ଏଇଠି ମୁଁ ଚାହା ବସେଇଦେଲି, କାହିଁକିନା ଦିନ ସାରା ମାନେ ସକାଳୁ ଆଜି ଯେହେତୁ ଗ୍ରହଣଟା ଏତେ ସକାଳୁ ଲାଗିଥିଲା ନା, ତ ମୁଁ ସକାଳେ ବି ଚାହା ପିଇ ନଥିଲି। ଇଣ୍ଡକ୍ସନ୍ରେ ଆମ ଘରେ କହିଲେ କି ଇଣ୍ଡକ୍ସନ୍ରେ କରିକି ପିଇପାରିବ, କିନ୍ତୁ ମୁଁ ଆଉ କରିଲିନି। ମୁଁ କହିଲି ନାଇଁ ଥାଉ, କାହିଁ ବେକାର କରିକି ପିଇବି ଚାହା, ତାପରେ ଏତେ ସମୟ ଖାଲି ପେଟ ରହିବି ତ ଗ୍ୟାସ୍ ବି ହେଇଯିବାର ବହୁତ ସମ୍ଭାବନା ଅଛି। ତ ସେଥିପାଇଁ ମୁଁ କହିଲି ନାଇଁ ଥାଉ, ଆଜି ଟୋଟାଲି ଆଉ ଚାହା ହିଁ ପିଇବିନି, ଦେଖିବା ମାନେ ପୁରା ଗ୍ରହଣ ସରୁ, ତାପରେ ଯଦି ହେବ ଚାହା ଟିକେ କରିକି ପିଇବି। ତ ଏମିତି କରିକି ମୁଁ ଏଇଠି ଆଗ ଅବିକା ମାନେ ଭାତ ଫାତ ବସେଇ ଦେଇକି ଚାହାଟା ବସେଇଲି। ଅବିକା ହେଲାଣି 8ଟା ରାତି, କିନ୍ତୁ ତଥାପି ଚାହା ଟିକେ ପିଇକି, ମାନେ ଚାହା ଟିକେ ପାଟିରେ ବାଜିଗଲେ ନା ଟିକେ ଭଲ ଲାଗିବ। ତ ସେଥିପାଇଁ ମୁଁ ଏଇଠି ବସେଇଦେଲି। ତାଙ୍କୁ ବି ପଚାରିଲି, ମୁଁ କହିଲି ତମେ ଚାହା ପିଇବ? ସେ କହିଲେ ହଁ, ଟିକେ ବନେଇ ଦିଅ, ମୁଁ ପିଇବି। ତା ପୂର୍ବରୁ ସେ ସନ୍ଧ୍ୟାବେଳେ ଫ୍ରୁଟ୍ସ ଖାଇଥିଲେ, ଯେଉଁ ତରଭୁଜ କାଟିକି ଦେଇଥିଲି, ସେଉ ଗୋଟେ ବି ତାଙ୍କୁ କାଟିକି ଦେଇଥିଲି, ସେ ତାଙ୍କୁ ଖାଇଥିଲେ। ଆଉ ଗୋଟେ ସେଉ ବାହାରେ ଥୋଇଛି, ମୋ ପାଇଁ ରଖିଥିଲି, କିନ୍ତୁ ମୁଁ ଆଉ ଖାଇଲିନି, ଇଚ୍ଛା ହେଲାନି ଖାଇବାକୁ, ତ ଖାଇଲିନି। ମୋତେ ଆକ୍ଚୁଆଲି ସେଉଟା ଜମା ଭଲ ଲାଗେନି, ମାନେ ଫଳ ଭିତରେ ଆପଲ୍ଟା ମୋତେ କାହିଁକି ଜମା ବି ଭଲ ଲାଗେନି, ପୁରା ମୋତେ ରୋଗିଣା ଫ୍ରୁଟ୍ ଭଳିଆ ଲାଗେ। ତ ସେଥିପାଇଁ ମୁଁ ସେଇଟା ଖାଇଲିନି। ଆଉ ତରଭୁଜଟା ଖାଇଥାନ୍ତି, କିନ୍ତୁ ସେଇଟା ତରଭୁଜ ନ ହେଇକି ତା'ର ଆଉ ଗୋଟେ କ'ଣ ଇଏ ହେଇଥିଲା, ତ ସେଥିପାଇଁ ମୁଁ ଖାଇଲିନି। ଆଉ ଏଇଠି ଆମର ଚାହା ବି ହେଇଗଲାଣି। କପ୍ ବାଲା ଯେଉଁଟା ବାଢ଼ୁଛି ସେଇଟା ତାଙ୍କ ପାଇଁ ବାଢ଼ୁଛି, ଆଉ ସେ ଯେଉଁ ତାଟିଆଟା ଦେଖୁଛନ୍ତି ସେଇଟା ମୋ ପାଇଁ ବାଢ଼ୁଛି।
କାହିଁକିନା ତାଟିଆରେ ପିଇଲେ ଫଟାଫଟ ଥଣ୍ଡା ହେଇଯିବ ଆଉ ମୁଁ ପିଇ ବି ପାରିବି। ତ ସେଥିପାଇଁ ଏଠି ଆମର ଚାହା ବି ରେଡ଼ି ହେଇଗଲା ଆଉ ଆମେ ପିଇଦେବୁ। ମୁଁ ଯାଇକି ତାଙ୍କୁ ଆଗ ଚାହାଟା ଦେଇଦେବି, ତାପରେ ପିଇବି। ଆଉ ତାପରେ ଆସିକି କ'ଣ ତିଆରି କରିବି। ଆଉ ଏଇଠି ଦେଖନ୍ତୁ, ଡାଲମା ପାଇଁ ବି ସବୁ ପରିବା କାଟି ଦେଇଛି। ଆଳୁ ଗୁଡ଼ାକ ବି ବଡ଼ ବଡ଼ କରି କାଟିଛି। ଟିକେ ଆଳୁ ବିଲାତି ଭର୍ତ୍ତା କରିବି, ତ ସେଥିପାଇଁ ମୁଁ ଆଳୁ ବି କାଟି ଦେଇଛି। ଆଉ ଏଠି ଡାଲିକୁ ଧୋଇ ଧାଇକି ଆଣିଥିଲି। ତାପରେ ସେ ଯେଉଁ ପରିବା ଗୁଡ଼ାକ ମୁଁ ସବୁ ସେଥିରେ ପକାଇ ଦେଇଛି ଆଉ ଆଳୁ ଗୁଡ଼ାକ ବି ସେଥିରେ ପକାଇ ଦେଇଛି। ସିଝେଇ ଦେବି ତାକୁ, ଆଗ 2ଟା ଖଣ୍ଡେ ସିଟି ଦେଇଦେବି। ହାଇ ଫ୍ଲେମ୍ରେ 2ଟା ସିଟି ଦେଲେ ଡାଲମାଟା ବଢ଼ିଆ ହେବ। ଆଉ ମୋତେ ଏଇଠି ହରଡ଼ ଡାଲିର ନା ଡାଲମାଟା ଭଲ ଲାଗେ, ମାନେ ଇନଷ୍ଟାଣ୍ଟ ଡାଲମା ଯେଉଁଟା ହରଡ଼ ଡାଲିରେ ଯେଉଁ କରନ୍ତି, ତା ଦେହରେ ଯେଉଁ ଟିକେ ଅଦା ଆଉ ରସୁଣ ପକାଇକି ଛେଚିକି ଗୋଟେ କରନ୍ତି, ସେଇଟା ଟିକେ ଭଲ ଲାଗେ। ତ ସେଥିପାଇଁ ମୁଁ ସେମିତି କରିଦିଏ ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ୍। ରାତି ଟାଇମ୍ ଯେତେବେଳେ କରେ, ଏମିତି ହିଁ କରେ। ତ ସେଥିରେ ପକାଇ ଦେଇକି ହଳଦୀ ଲୁଣ ଟିକେ ପକାଇଦେଲି। ତାପରେ ଏଠି ମୁଁ ଏପଟେ ମୁଁ ଡାଲମାଟାକୁ ବସେଇଦେଲି। ତ ଏଇଠି ସେ ଯେଉଁ ସେ ପରିବା ଧୁଆ ପାଣି ଗୁଡ଼ାକ ସେଥିରେ ଥିଲା, ତ ସେଥିପାଇଁ ତାକୁ ସେଇଠି ରଖିଦେଲି। ଆଉ ମୁଁ ଏଇଠି କାଢ଼ୁଛି ସେଥିରୁ କିଛିଟା, ମାନେ ଆଉ ଟମାଟୋ ଫମାଟୋ କାଢ଼ୁଛି, କଟାକଟି ସବୁ କରାହେବ। ତା ଭିତରେ ମୁଁ ଏଇଠି କାଢ଼ିକି ସବୁ ନେଇ ଆଇଲି, ପିଆଜ, ଟମାଟୋ, ଯାହା ଯେତିକି ଦରକାର, କାହିଁକିନା ଆଳୁ ବିଲାତି ଭର୍ତ୍ତା କଲେ ସେ
ବିସ୍କୁଟ ଡବା କୁଆଡ଼େ ନେଇକି ଯାଇଥିଲୁ?
ବାପାଙ୍କ।
ଆମର ଆହୁରି ଏତିକି ଗଦା ହେଇଛି, ସଫା ହବ। କେତେ ଗୁଡ଼ା ସଫା ହେଉଛି, ଆହୁରି ଏତିକି ଗଦା ହେଉଛି, ସଫା ହବ।
କେତେ ବଢ଼ିଗଲା ଅଛି।
ଆଜ୍ଞା ନାଇଁ, ପଛରେ ଚିରିବି ଯା।
ତ ଏଇଠି ମୁଁ ଡାଲମା ଆଉ ଆଳୁ ବିଲାତି ଭର୍ତ୍ତା ପାଇଁ, ଏଇଟା ବିଲାତି ଭର୍ତ୍ତା ପାଇଁ ମୁଁ ଏଇଠି ବିଲାତି କାଟି ଦେଉଛି। ଗୋଟେ ବିଲାତି ହେଇଯିବ। ଆଉ ତ ଏଇଟା କାଟି ଦେଇଛି, ପିଆଜ ବି ଫାଳେ କାଟିଛି ଆଉ ରସୁଣ ଆଉ ଅଦା ଟିକେ ନେଇଥିଲି, ଛେଚିକି ଡାଲମାରେ ବଘାରିବି। ସେମିତି ଖାଲି ଅଦାରେ ବଘାରିଥିଲେ ବି ହେଇଥାନ୍ତା, ମୁଁ ଟିକେ ରସୁଣ ପକାଇଦେଲି। ଆଉ ରାତି ଟାଇମ୍ ଅଳ୍ପ ଟିକେ ଡାଲମା କରିବି, ତ ସେଥିପାଇଁ ଟିକେ ରସୁଣ ବି ପକାଇଦେଲି। ତ ଏଇଠି ଛେଚି ଛାଚିକି ସବୁ ରେଡ଼ି କରିକି ରଖିଦେବି, ସେଇଟା ସିଝିଗଲେ ତାକୁ ବଘାରିବି। ତା ଭିତରେ ଏଠି ଆସିକି ବେଡ଼ସିଟ୍ ପକାଇବା ପାଇଁ ପଳେଇ ଆସିଲି। ପୁଅକୁ କହିଥିଲି ସେ ବେଡ଼୍ରୁ ସବୁ ଯେତିକି ଅଲଗା ଅଲଗା ଜିନିଷ ଥିବ ସେଗୁଡ଼ା ସବୁ କାଢ଼ିବ। ଆଉ ଆମ ବେଡ଼୍ର ଜରିଟା ଦେଖନ୍ତୁ କେମିତି ହେଇଛି। ଏଇଟା ହେବାର କାରଣ ହେଉଛି ସେ ଜରିଟା ଆକ୍ଚୁଆଲି ଠିକ୍ ଥିଲା, ମୋ ପୁଅ ତା ଉପରେ କୁଦି କୁଦି, ଏ ଦେଖନ୍ତୁ, ମାନେ କହୁ କହୁକା ତାର ଡେମୋ ଷ୍ଟାର୍ଟ ହେଇଗଲା। ସେ ଏମିତି କୁଦି କୁଦିକା ହିଁ ତାର ସେ ଯେଉଁ ଜରିଟାକୁ ପୁରା ଚିରି ଦେଇଛି। ମୁଁ ଯେତେବେଳେ ବି ଏମିତି ତାକୁ ତା ଉପରୁ ଧର କାଢ଼ିଥିବି, ସେ ତା ଉପରେ କୁଦି କୁଦି ସେ ଜରିଟା ଚିରିଦେବ, ନହେଲେ ହାତରେ ଏମିତି ଟାଣିକି ଚିରିଦେବ। ତାପରେ କ୍ରିଶୁ ବି ଆସେ, ସିଏ ବି ଛୋଟ ଥିଲା ସେତେବେଳେ, ସିଏ ବି ଚିରି ଦେଉଥିଲା ଟିକେ ଟିକେ। ସିଏ ଜାଣିନି ନା ଛୋଟ ଛୁଆଟା, ଏଇଟା କ'ଣ କି ସିଏ ତାକୁ ଅଲଗା କ'ଣ ଲାଗେ, ତ ସିଏ ଟିକେ ଧରିକି ଚିରିଦିଏ। ଏମିତି ହେଇ ଟିକେ ଚିରି ଚିରି ଟିକେ ଚିରି ଚିରି ଏକାଥରେ ଚିରିଗଲା ସେଇଟା। ଆଉ ତ ଏଇଠି ଦେଖନ୍ତୁ, ସିଏ ତାର କ'ଣ କରୁଛି। ଏଇଠି ମୁଁ ସଜାଡ଼ୁଛି, ସିଏ ବିଗାଡ଼ୁଛି, ମାନେ ଏମିତି ଚାଲିଛି ଆଉ।
ଗଡ଼ିବି ହେଲା।
ଏବେ ନାଇଁ, ସାଙ୍ଗେ ସାଙ୍ଗେ।
ଗଡ଼ିବି, କିଛି କରିବି ତ ଗଡ଼ିବି। ହେଲା ହେଲା, ଗଡ଼ିଲି, ଗଡ଼ୁଛି ରେ, ଅସନା କରିଦଉନି ହେଲା।
ଆସ୍ତେ ଆସ୍ତେ।
ଏମିତି ଗଡ଼ୁ, ଏମିତି ଦେଖିନି।
ମୁଁ ଏଇଠି ସବୁ ଯେଉଁ ତକିଆ ଖୋଳ ଗୁଡ଼ାକ ଥିଲା, ସବୁ ତକିଆ ଖୋଳରେ ତକିଆ ମାନେ ଖୋଳକୁ ପୂରେଇ ଦେଲି। ମୋତେ ସବୁ ଯାକର ଗୋଟେ ଗୋଟେ ମିଳୁନଥିଲା, ତ ଅଲଗା ଅଲଗା ତକିଆ ଖୋଳରୁ ଆଣିକି ପୂରେଇଛି। ଦୁଇ ତିନିଟା ଯାକ ଅଲଗା ଅଲଗା ଆଣିକି ପୂରେଇଛି। ଆଉ ତ ଚଳିବ, କିଛି ନାହିଁ। ମୁଁ ମୋର ଏପଟେ ତକିଆ ଖୋଳ ଏସବୁ ସଜାଡ଼ିବାରେ ଲାଗିଛି, ସିଏ ମୋ ପୁଅ ତାର ସେପଟେ ବିଗାଡ଼ିବାରେ ଲାଗିଛି। ସେ ଯେଉଁ ବେଡ଼ସିଟ୍ ଆଉ ଇଏକୁ ତାକୁ କହିଲି, ଏଗୁଡ଼ା ଟିକେ ତକିଆ ଗୁଡ଼ାକ ଟିକେ ଉପରେ ନେଇକି ରଖିଦେ, ମୁଁ ଆଉ ଚଢ଼ି ପାରିବିନି ଉପରକୁ, ତୁ ନେଇକି ରଖିଦେ। ତ ସିଏ ତାର ସାଇଜ୍ କରିକି ସେ ଉପରେ ତାକୁ ଥୋଉଛି। ତ ଏମିତି ଆଉ ଏପଟେ ଖଟିଆ ଉପରେ ଆଉ ଗୋଟେ କ'ଣ ଦେଖିବା, ଛୋଟ ବେଡ଼ସିଟ୍ ଗୁଡ଼ା କ'ଣ ପକାଇଦେବି। ଆଉ ତାର ସେଗୁଡ଼ାକ ତ ସବୁ ସଫା କରିବାକୁ ପକାଇଛି।
ଆଉ ଏଇଠି ଆମର ଡାଲମା ବି ସିଝିଗଲାଣି। ଦେଖନ୍ତୁ, ଡାଲମା ଏଠି ପୁରା ବଢ଼ିଆ ସେ ବଏଲ୍ ହେଇଯାଇଛି। ତା ଭିତରୁ ମୁଁ ସେ ଆଳୁ ଗୁଡ଼ାକ ଆଗ ବାଛିକି କାଢ଼ିଦେବି, ଆଉ ଘାଣ୍ଟିବିନି। ଘାଣ୍ଟିଲେ କ'ଣ ହେବ କି, ଡାଲମାଟା ଯଦି ଅଧିକା ଟିକେ ସିଝିଯାଏ ତ ଭେଜିଟେବଲ୍ ଗୁଡ଼ାକ ସବୁ ମାନେ ମିଳେଇଯିବ, ଭଲ ଲାଗିବନି। ତ ସେଥିପାଇଁ ମୁଁ ବାଛି ବାଛି ଉପରୁ ଉପରୁ ସେ ଯେଉଁ ଖାଲି ଆଳୁ ଗୁଡ଼ାକ କାଢ଼ିଦେବି, ଆଳୁ ବିଲାତି ଭର୍ତ୍ତା କରିବା ପାଇଁ। ତାକୁ କାଢ଼ିକି ଟିକେ ପଙ୍ଖା ତଳେ ନେଇକି ଥୋଇଦେବି, ନହେଲେ ଥଣ୍ଡା ହେବନି ତ ଚକଟି ବି ହେବନି। ଆଉ ଏଇ ଟମାଟୋଟା ଗୋଟେ କାଢ଼ିଛି, କ'ଣ କି ଏଇଟା ମୁଁ ଡାଲମାରେ ବଘାରିବି। ଡାଲମାରେ ବଘାରିବା ପାଇଁ ଯେଉଁ ଟମାଟୋ ମୁଁ ପକାଏ, କାଟିକି ଆଉ ପକାଏନି, ଏମିତି ଗୋଟିକିଆ ପକାଇଦିଏ। ବଘାରିଲା ବେଳକୁ ଡାଲମାଟା, ସେତିକି ବେଳକୁ ଟମାଟୋଟା ସେଥିରେ ମୁଁ ପକାଇଦିଏ। ତ ସେଇଥିପାଇଁ ମୁଁ ଟମାଟୋ ଗୋଟେ ସେଥିରେ ସିଝେଇଛି। ଯେହେତୁ ଅଳ୍ପ କ୍ୱାଣ୍ଟିଟିର ମାନେ ଡାଲମା ବସେଇଥିଲି, ତ ସେଥିପାଇଁ ମୁଁ ଗୋଟେ ଟମାଟୋ ଏଠି ପକାଇଛି। ଆଉ କିନ୍ତୁ ଅଧିକା କ୍ୱାଣ୍ଟିଟିର ହେଲେ ଟିକେ ଟମାଟୋ ଅଧିକା ପଡ଼ିଲେ ଭଲ ଲାଗେ, ତ 2ଟା ଟମାଟୋ ପକାଇଲେ ହେବ। ତ ଏଇଠି ଦେଖନ୍ତୁ, ମୋର ଆଳୁ ମୁଁ ଏତିକି ପକାଇଥିଲି ଆଳୁ ବିଲାତି ଭର୍ତ୍ତା ଖାଇବା ପାଇଁ। ଆଉ ଯେହେତୁ 3 ଜଣ ଆମେ ଖାଇବୁ, ତ ଟିକେ ଅଧିକା ହେବ, ସେଥିପାଇଁ ମୁଁ ଏତିକି ହିଁ ପକାଇଥିଲି। ଆଉ ଏଇଠି ପାଣି ଗରମ କରିକି ଟିକେ ଡାଲିରେ, ଡାଲମାରେ ଟିକେ ଦେଇଦେଲି, କାହିଁକିନା ଟିକେ ଅଧିକା ଆଉ ଟିକେ ହେବ, କାହିଁକିନା ପୁରା ଏତେ ବହଳ ବି ଭଲ ଲାଗେନି। ଆଉ ତ ସେଥିପାଇଁ ସେଥିରେ ଅଳ୍ପ ଟିକେ ପାଣି ମୁଁ ମିଶାଇଦେଲି। ଆଉ ଏଇଠି ମୁଁ ଡାଲମା ବଘାରିବା ପାଇଁ ବସେଇ ଦେଇଛି। ଡାଲମାଟାକୁ ଏଇ ଯେଉଁ ଆମର ତେଲ, ରିଫାଇନ୍ ତେଲରେ ମୁଁ ଏଇଠି ଅଳ୍ପ ଟିକେ ମାନେ ଫୁଟଣ ପକାଇଲି, ଗୋଟେ ଶୁଖିଲା ଲଙ୍କା ପକାଇଛି, କାହିଁକିନା ମୁଁ ଜାଣିଛି ଏଇ ଯେଉଁ ଗୋଟେ ଶୁଖିଲା ଲଙ୍କାଟା ବି ୱେଷ୍ଟ ହେଇଯିବ, କେହି ଖାଇବେନି। ଯଦି ଖାଇବି ମୁଁ ହିଁ ତାକୁ ଚକଟିକି ଟିକେ ଖାଇବି, ନହେଲେ ଆଉ କେହି ଖାଇବେନି। ଆଉ ଏଇଠି ମୁଁ ପିଆଜକୁ ପକାଇଦେଲି। ପିଆଜ ପକାଇକି ତାକୁ ଟିକେ ପିଆଜଟା ଭାଜି ହେଇଗଲା ପରେ ମୁଁ ସେଥିରେ ଅଦା ଆଉ ରସୁଣ ଛେଚିକି ଯେଉଁ ରଖିଛି, ସେ ଅଦା ରସୁଣ ଛେଚାକୁ ଏଇଠି ପକାଇଦେଲି। କେବେ ଏମିତି ଡାଲମା କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ। ତ ଏମିତି ପକାଇ ଦେଇକି ତାକୁ ଟିକେ ମିଶାଇଦେବି ଗୋଳେଇ ଗାଳେଇକି। ତାପରେ ସେଥିରେ ମୁଁ ସେ ଯେଉଁ ଟମାଟୋ ସିଝେଇକି ରଖିଥିଲି, ତାକୁ ମୁଁ ଏଠି ପକାଇ ଦେଇଛି। ପକାଇକି ତାକୁ ଆଉ ଟିକେ ମାନେ ଆମେ କଷିଦେବା। ଏଥିରେ ମୁଁ ଟିକେ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ କରି ପାଉଡ଼ର ପକାଇଲି, ମାନେ ଟିକେ ମସଲା ମସଲା ଟିକେ ଲାଗିବ, ଭଲ ଲାଗିବ, ତ ସେଥିପାଇଁ ପକାଇଲି। ତ ଏଇଠି ଆମର କଷି ହେଇଗଲାଣି। ତାପରେ ମୁଁ ସେଥିରେ ଡାଲମାକୁ ମିଶାଇଦେବି, ମାନେ ଡାଲମାକୁ ସେଥିରେ ମିଶାଇକି ତାପରେ ସେଇଠୁ ପୁଣି ମାନେ ଏଇଟା ବଘରା ହେଲା ନା ଡାଲମାଟା, ତାକୁ ପୁଣି ସେ ଡାଲମାକୁ କାଢ଼ିଦେବି। ତ ଏଇଠି ମୁଁ ଆଳୁ ଚକଟିକି ନେଇ ଆସିଛି, ଆଉ ଏଠି କଟା ହେଇକି ତ ଥୁଆ ହେଇଛି। ଏବେ ଯାଉଛି ତାକୁ ବଘାରିବି। ଏଠି ମୁଁ ସୋରିଷ ତେଲ ପକାଇଲି। ଆଉ ଆଳୁ ଭର୍ତ୍ତା ଏସବୁ ନା ଭର୍ତ୍ତା ଆଇଟମ୍ ଗୁଡ଼ାକ ଆପଣ ଯେତେ ସୋରିଷ ତେଲରେ କରିବେ, ବଢ଼ିଆ ଫ୍ଲେଭର୍ ଆସେ। ତେଲ ଗରମ ହେଇଯାଇଥିଲା, ସେଥିରେ ଫୁଟଣ ପକାଇଦେଲି, ମାନେ ପଞ୍ଚ ଫୁଟଣ ଯେଉଁଟା ସେଇଟା ପକାଇଦେଲି। ଆଉ ଶୁଖିଲା ଲଙ୍କା ପକାଇଲି ଏଇଠି। ଏଇ ଯେଉଁ ଶୁଖିଲା ଲଙ୍କା ଗୁଡ଼ା ଦେଖୁଛନ୍ତି, ସେଗୁଡ଼ାକ ମୁଁ ଚକଟିକି ଖାଇବି ପଛରେ। ତାପରେ ପିଆଜ ପକାଇଦେଲି। ପିଆଜକୁ ମାନେ ବଘାରି ଦେବା ଆଗ ଭଲରେ। ପିଆଜଟାକୁ ଟିକେ ଭଲସେ ଭାଜି ହେଇଗଲା ପରେ ସେଥିରେ ଟମାଟୋକୁ ଆଡ଼୍ କରିବା। ଯଦି ପିଆଜ ଭାଜି ହେଇନଥିବ, ମୁଁ ଯଦି ଟମାଟୋଟାକୁ ଆଡ଼୍ କରିଦେଇଥାନ୍ତି ନା, ତ ପୁରା ପିଆଜଟା ପୁରା ମାନେ କ'ଣ କହିଲେ ସଫ୍ଟ ହେଇଯାଇଥାନ୍ତା ଆଉ ଭାଜି ହେଇନଥାନ୍ତା। ତ ଏଠି ପିଆଜ ଭାଜି ହେଇଗଲାଣି, ସେଥିରେ ମୁଁ ଟମାଟୋକୁ ପକାଇଦେଲି। ପକାଇ ଦେଇକି ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କରିଦେବା ଆଉ ଭଲରେ ଭାଜିଦେବା, ମାନେ ଟମାଟୋଟାକୁ ବି ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା ଆମେ। ତାପରେ ଏଠି ଟିକେ ଲୁଣ ଆମେ ବି ଦେଇଦେବା। ପିଆଜ ଫିଆଜ ସବୁ ବଢ଼ିଆ ସେ ଏଇଠି ଭାଜି ହେଇଗଲାଣି। ସେଥିରେ ତାପରେ ମୁଁ ଆଳୁକୁ ଚକଟିକି ରଖିଥିଲି, ଲୁଣ ପକାଇ ଦେଇକି ଅଲରେଡ଼ି ଆଳୁଟା ଚକଟି ଦେଇଥିଲି, ତ ତାକୁ ମୁଁ ଏଇଠି ମିଶାଇଦେଲି। ମିଶାଇ ଦେଇକି ତାକୁ ଏମିତି ବଘାରିଦେବା। ଆଉ ଆପଣମାନଙ୍କ ଭିତରୁ କେଉଁମାନଙ୍କୁ ସବୁ ଆଳୁ ଭର୍ତ୍ତା, ଆଳୁ ବିଲାତି ଭର୍ତ୍ତା ଖାଇବାକୁ ଭଲ ଲାଗେ କହିବେ କମେଣ୍ଟରେ। ମୋତେ ବହୁତ ଭଲ ଲାଗେ, ମାନେ ସେଥିରେ ଅଧିକା ଫୁଟଣ ଫୁଟା ହେଇଥିବ, ଶୁଖିଲା ଲଙ୍କା ପଡ଼ିଥିବ ସବୁ, ଆଉ ବହୁତ ବଢ଼ିଆ ଲାଗେ। ବେଳେବେଳେ ତ ଭୃସଙ୍ଗା ପତ୍ର ବି ପକାଏ, କିନ୍ତୁ ଭୃସଙ୍ଗା ପତ୍ର ନଥିଲା ସେଥିପାଇଁ ପକାଇନି, କିନ୍ତୁ ସିଏ ଭୃସଙ୍ଗା ପତ୍ର ପକାଇଲେ ବି ବଢ଼ିଆ ଟେଷ୍ଟ ଆସେ। ଆଳୁ ଭର୍ତ୍ତା ଆମର ଏଇଠି ରେଡ଼ି।
ଏତିକି କାଟିବି ଅବିକା ସାଲାଡ଼ ପାଇଁ ଖିଆ ହେବ। ଆମର ସାଲାଡ଼ଟା ରେଗୁଲାର ଖିଆ ହେଉଛି, ତ ଅବିକା କାଟିବି ତାକୁ।
ମାନେ ଆମର ଡିନର୍ ପୁରା ରେଡ଼ି ହେଇଗଲାଣି, କିନ୍ତୁ ଖିଆ ହେଇନି ଏବେ ଯାଏଁ, ଖାଇବୁ ଆଉ ଟିକେ ପରେ। ସେ ବାପା ପୁଅ ଯାଇଛନ୍ତି, ଏଠି ପାଖରେ କେଉଁଠି ଗୋଟେ କୀର୍ତ୍ତନ ହେଉଛି, ତ ଯାଇଛନ୍ତି ଦେଖିବା ପାଇଁ। ସେମାନେ ଆସିଲେ ତାପରେ ଖାଇବୁ। ଆଉ ଏଇଠି ମୋର କପଡ଼ା ବି ସବୁ ସଫା ହେଇଯାଇଛି, ତାକୁ ଖାଲି ମୁଁ ଧୋଇବି, ରଖିଦେବି, କାଲି ସକାଳେ ନେଇକି ଶୁଖେଇବି। ତ ଅବିକା ଶୁଖେଇନି, କାଲି ସକାଳେ ଶୁଖେଇବି। ଘର ପୁରା ଅନ୍ଧାର, ମୋ ପୁଅ ଅନ୍ଧାର କରିଦେଇକି ପଳେଇ ଯାଇଛି। ମୁଁ ବେଡ଼୍ ସଜାଡ଼ିଥିଲି, ଦେଖନ୍ତୁ ବେଡ଼୍ର ଅବସ୍ଥା ସେ କ'ଣ କରିଛି। ସେ ରହିବ ମାନେ ବେଡ଼୍କୁ ଏମିତି ଅସନା କରିବ। ଆଉ ଏମିତି ଏତିକି ଇଏ ତ ଆମେ ତ ଖାଇବୁ ସେଇଆ। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। କେମିତି ଲାଗିଲା ବ୍ଲଗ୍ଟା ଆପଣମାନେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ। ଯଦି ଚ୍ୟାନେଲରେ ବି ଯାଇ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା, ଆପଣମାନେ ଗ୍ରହଣରେ କେମିତି କ'ଣ ପାଳିଲେ, କ'ଣ କଲେ, ସେଇଟା ଟିକେ କହିବେ। ଆଉ ତ ଏତିକି ରହୁଛି ଆଜି ପାଇଁ ବ୍ଲଗ୍ଟା ଏତିକି। ନମସ୍କାର।